ଶ୍ରୀଲଙ୍କାରେ ତାଣ୍ଡବ। ତାମିଲନାଡୁ ପୁଡୁଚେରୀ ଉପକୂଳରେ ରଚିବ ତାଣ୍ଡବ ଦିତ୍ୱା। ଆଜି ସନ୍ଧ୍ୟା ସୁଦ୍ଧା କରିପାରେ ଲ୍ୟାଣ୍ଡଫଲ୍। ତାମିଲନାଡୁ ପୁଡୁଚେରୀରେ ପ୍ରବଳ ବର୍ଷା ଜାରି। ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ତୟାର। ଏପଟେ ଶ୍ରୀଲଙ୍କାରେ 153 ଛୁଇଁଲା ମୃତ୍ୟୁ ସଂଖ୍ୟା। ପାରାଦୀପରେ ଜାହାଜରେ ଲାଗିଲା ନିଆଁ, ସାରା ଅଞ୍ଚଳ ଧୂଆଁମୟ। ଗତକାଲି କୋଇଲା ବୋଝେଇ ବେଳେ ଲାଗିଥିଲା ନିଆଁ, ଆୟତ୍ତ କରିଥିଲା ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ। ବାଲି ମାଫିଆଙ୍କ ଉପରେ ଛାଟ। ବାଲେଶ୍ୱର ଜିଲ୍ଲା ସୋର ତହସିଲ ଖଣି ବିଭାଗ ଓ ପୋଲିସ ଫୋର୍ସ ପକ୍ଷରୁ ମିଳିତ ଚଢ଼ାଉ। ବେଆଇନ 10 ପଥର ଟ୍ରକ୍ ଓ 5 ବାଲି ଟ୍ରକ୍ ଜବତ। ଗତକାଲି ରାତିରେ ରେଡ୍ ପରେ ମାଫିଆଙ୍କ ଛତ୍ରଭଙ୍ଗ। ଦଳକୁ ଫେରିପାରୁନି ହାତୀ ଛୁଆ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ବିଭାଗ। ବନ ବିଭାଗ କାର୍ଯ୍ୟାଳୟରେ ହାତୀ ଛୁଆ ନିର୍ମାଣାଧୀନ ଗୃହରେ ଅସୁରକ୍ଷିତ ଭାବରେ ରହିଥିଲା। କେନ୍ଦୁଝର ଭୂୟାଁ ଜୁଆଙ୍ଗପିଢ଼ ରେଞ୍ଜ ଯାତ୍ରା ଗାଁର ଘଟଣା। କମୁଛି ରାତି ତାପମାତ୍ରା। 4 ଦିନ ପରେ ପୁଣି ବଢ଼ିବ ଶୀତ। ଅଭ୍ୟନ୍ତର ଓ ପଶ୍ଚିମରେ ଶୀତ ପ୍ରକୋପ, ଉପକୂଳରେ ଆଶ୍ୱସ୍ତି। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ରାଜ। ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଏବଂ ଟେଷ୍ଟ ପରାଜୟର ବଦଲା ଦିନିକିଆରେ ନେବ କି ଟିମ୍ ଇଣ୍ଡିଆ? ଆଜି ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟକ୍କର। ରୋହିତ ଶର୍ମା, ବିରାଟ କୋହଲିଙ୍କ ଭରସାରେ ଟିମ୍ ଇଣ୍ଡିଆ।